ବିଗତ 20 ତାରିଖ ଦିନ ଚାଇଁପାଳ ବିଦ୍ୟୁତ୍ ଡିଭିଜନ ଦ୍ୱାରା ଆହୁତ ମେଗା ବିଦ୍ୟୁତ୍ ଚୋରି ରୋକିବା ପାଇଁ ଅଭିଯାନରେ ସାମିଲ ହୋଇଥିଲେ ବିଦ୍ୟୁତ୍ କର୍ମଚାରୀ। ହେଲେ ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ତାଳଚେର ବ୍ଲକ ନିକଟସ୍ଥ ଗୋବରା ଗ୍ରାମ ଶିଖପାଳ ସାହିର କିଛି ଉପଭୋକ୍ତା ବିଦ୍ୟୁତ୍ କର୍ମଚାରୀଙ୍କ ଉପରେ ନିସ୍ତୁକ ମାଡ଼ ମାରି ଅଟକ ରଖିଥିଲେ। ତାଙ୍କୁ ଗ୍ରାମ କୋଠଘରୁ ପୋଲିସ ଉଦ୍ଧାର କରିଥିଲା। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ପ୍ରତିବାଦରେ ଆଜକୁ 2 ଦିନ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆରମ୍ଭ ହୋଇଛି। ଖାଲି ତାଳଚେର ନୁହେଁ, ଓଡ଼ିଶାର 14ଟି ଡିଭିଜନରେ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି। ଯଦି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବିଦ୍ୟୁତ୍ ସରବରାହରେ ବ୍ୟାଘାତର ସୃଷ୍ଟି ହୁଏ। ସେଥିପାଇଁ ଉଭୟ ପ୍ରଶାସନ, ପୋଲିସ ଓ ଟିପିସିଓଡିଏଲ୍ର ମୁଖ୍ୟ ଅଧିକାରୀ ଦାୟୀ ରହିବେ। ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ସମସ୍ତ ଉପଭୋକ୍ତାମାନଙ୍କୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି, ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ବିଦ୍ୟୁତ୍ କର୍ମଚାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ବିଦ୍ୟୁତ୍ ଉପଭୋକ୍ତା ବିଦ୍ୟୁତ୍ କର୍ମଚାରୀମାନଙ୍କ ପ୍ରତି ଆକ୍ରୋଶ ମନୋଭାବ ନ ରଖି ସାହାଯ୍ୟପୂର୍ଣ୍ଣ ସହଯୋଗ କରନ୍ତୁ।
ଆମର ଜଣେ ଷ୍ଟାଫଙ୍କୁ ବଲଣ୍ଡା ସେକ୍ସନର ଗୋବରା ଗ୍ରାମରେ ମାରାତ୍ମକ ଆକ୍ରମଣ କରିଥିଲେ। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ, ଏଫଆଇଆର୍ କପି ଦେଇଛୁ। 20 ତାରିଖରୁ ଏଫଆଇଆର୍ ହେଇସାରିଛି। ଆଜି ଯାକେ କୌଣସି ପଦକ୍ଷେପ ସେଥିପାଇଁ ନିଆଯାଇନାହିଁ। ତେଣୁ ଓବିକେମ୍ ତରଫରୁ 14ଟି ସେକ୍ସନ ଏକକାଳୀନ କାମ ବନ୍ଦ ଆନ୍ଦୋଳନ କାଲିଠାରୁ ଡାକରା ଦିଆଯାଇଛି। ଆଜି ଯାକେ କୌଣସି ଟିପିସିଓଡିଏଲ୍ ଉଚ୍ଚ ଅଧିକାରୀ ଏବଂ ପ୍ରଶାସନ ପଦକ୍ଷେପ କିଛି ଗ୍ରହଣ କରିନାହାନ୍ତି।
ଆପଣ କ'ଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, 20 ତାରିଖରେ ଏଫଆଇଆର୍ ହେଇଛି।
ଆପଣଙ୍କର ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଯେପର୍ଯ୍ୟନ୍ତ ପ୍ରଶାସନ ଆରେଷ୍ଟ ନ କରିଛି ଅଭିଯୁକ୍ତକୁ, ସେଥି ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ। ଯେତିକି ପ୍ରଶାସନ ସମୟ 5 ଦିନ ଭିତରେ କିଛି ନ କରିବ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପଦକ୍ଷେପ ନେବା ପାଇଁ।
ଆମର ସହପାଠୀ ବଲଣ୍ଡା ସେକ୍ସନର ଯେଉଁ ହେଇଥିବା ମରଣାନ୍ତକ ଆକ୍ରମଣ ପାଇଁ ଆମେ କାଲିଠୁ କଣ୍ଟିନ୍ୟୁ ଧାରଣାରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ଦୋଷୀକି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। କୌଣସି କାମ କରିବୁ ନାହିଁ। ଡିପାର୍ଟମେଣ୍ଟର ଯେଉଁ ଯାହା ପିଟିଡବ୍ଲ୍ୟୁ ଆମେ ଏବେ ପର୍ଯ୍ୟନ୍ତ ନେଉନାହୁଁ, ଷ୍ଟ୍ରାଇକ୍ରେ ବସିଛୁ। ଯେପର୍ଯ୍ୟନ୍ତ ଆମ ସହପାଠୀର କୁ ଯେଉଁ ଆକ୍ରମଣ ହେଇଛି, ସେଇ ପ୍ରତିବାଦରେ ସେଇ ଲୋକକୁ ଯେପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ସବୁ ଆମ ଚାଇଁପାଳ ଡିଭିଜନର ସମସ୍ତ କର୍ମଚାରୀ ଷ୍ଟ୍ରାଇକ୍ରେ ଆମେ ବସି ରହିଛୁ, ବସିବୁ। 14ଟା ସେକ୍ସନର ସବୁ ଷ୍ଟାଫ୍ ଆମେ ଷ୍ଟ୍ରାଇକ୍ରେ ସମସ୍ତେ ବସିଛନ୍ତି, କଣ୍ଟିନ୍ୟୁ ଆମେ ବସିବୁ। ତେଣୁ ଆମକୁ ନ୍ୟାୟ ଦରକାର। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ କାମ କରିବୁ ନାହିଁ। କାହିଁକିନା କାଲି ମୋ ଭାଇ ରହିଛି, କାଲି ମୋ ଉପରେ ବି ହେଇପାରେ। ତେଣୁ ଆମ ପାଇଁ କୌଣସି ସୁରକ୍ଷା ନାହିଁ। ଆମେ ରାତି ଦିନ ଖଟୁଛୁ, ଦିନ ନେଇ ରାତି ଯେତେବେଳେ ଗଲେ ବି ଆମେ ପବ୍ଲିକ ସହିତ ଇନଭଲ୍ଭ ରହି କାମ କରୁଛୁ। ବିଭିନ୍ନ ପ୍ରକାର ଗଣ୍ଡଗୋଳ, ମାଡ଼ପିଟ ହେଉଛି, କିନ୍ତୁ ଆମ ପାଇଁ କୌଣସି ସୁରକ୍ଷା ଡିପାର୍ଟମେଣ୍ଟ ଦେଉନାହିଁ। ତେଣୁ ସେଇଥିପାଇଁ ଆମେ ଇଏ କରିଛୁ, ଯେପର୍ଯ୍ୟନ୍ତ ଆମ ସାଥୀର ନ୍ୟାୟ ନ ମିଳିଛି, ସାଥୀକି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଗଣଧାରଣା।
ଆମର ବଲଣ୍ଡା ଚାଇଁପାଳ ସବ୍ ସରି, ଆମର ତାଳଚେର ସବ୍ ଡିଭିଜନ ଅନ୍ତର୍ଗତ ବଲଣ୍ଡା ସେକ୍ସନର ଜଣେ ଆମର ବିଦ୍ୟୁତ କର୍ମଚାରୀ, 2 ଜଣ ବିଦ୍ୟୁତ କର୍ମଚାରୀ ଆଉ ଜଣେ ଆମର କମର୍ସର ଜଣେ ଉଚ୍ଚ ପଦାଧିକାରୀ, ସେ କିଛି ଦିନ ତଳେ ଆମର ବିଦ୍ୟୁତ ଚୋରି ରୋକିବା ପାଇଁ ସେ ପରିଭ୍ରମଣ କରିବାକୁ ଯାଇଥିଲେ। ସେ ଗୋବରା, ତାଳଚେରର ଗୋବରା ଅଞ୍ଚଳରେ ସେ ବିଦ୍ୟୁତ ଚୋରି ରୋକିବା ଉଦ୍ଦେଶ୍ୟରେ କାହିଁକି ଆସିଛନ୍ତି, କ'ଣ ହେଇଛି, ସେଥିପାଇଁ ସେମାନଙ୍କୁ ମାଡ଼ ଗାଳି ଗୁଲଜ କରିଛନ୍ତି, ଅତ୍ୟଧିକ ମାଡ଼ ମଧ୍ୟ ଦେଇଛନ୍ତି, କାନ ମଧ୍ୟ ସେମାନଙ୍କର ଫାଟିଯାଇଛି। ଯେହେତୁ ଆମର ଜଣେ ବିଦ୍ୟୁତ କର୍ମଚାରୀ ଭାଇ ଆଜି ସେ ମାଡ଼ ଖାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଚାର ହେଇନପାରିବାରୁ ଆଜି ଆମେ ସମସ୍ତେ, ସମସ୍ତ ଡିଭିଜନର ସବୁ ସେକ୍ସନର ସମସ୍ତ ବିଦ୍ୟୁତ କର୍ମଚାରୀ ଭାଇମାନେ ଆଜି ଆମେ ଆନ୍ଦୋଳନରେ ବସିଛୁ ଯେ ତାଙ୍କୁ ଯଦି ଉଚିତ ନ୍ୟାୟ ପ୍ରଦାନ କରାଯିବ, ତାହେଲେ ଆମେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇପାରିବୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, BPN.